କଙ୍କଡ଼ା କେଉଁମାନଙ୍କୁ ପସନ୍ଦ? ଯେଉଁମାନଙ୍କୁ ପସନ୍ଦ, ନିଶ୍ଚିତ ଆପଣଙ୍କୁ ଏଇ ଭିଡ଼ିଓ ମୋ ତରଫରୁ। ଠିକ୍ ଅଛି, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଯେଉଁ ଆମର କଙ୍କଡ଼ାକୁ ସଫା କରାଯାଏ। ତା'ର ଗୋଡ଼ ଦେଖୁଛନ୍ତି ତ କେତେ ବଡ଼ ବଡ଼। ମୋତେ ତ ଡର ଲାଗେ, ମୁଁ କରେନି। ମୁଁ ଏଠାରେ ମୋ ହଜବେଣ୍ଡକୁ କହୁଛି, ସିଏ କରିଦେଉଛନ୍ତି ମୋ ପାଇଁ। ମୋତେ କିନ୍ତୁ ବହୁତ ହି ଡର ଲାଗେ। ଚାଲନ୍ତୁ ସାଙ୍ଗ ହେଇ ଦେଖିବା କେମିତି ସେ ଭାଙ୍ଗି ଦେଉଛନ୍ତି ଗୋଡ଼, ଆଉ ମୁଁ କେମିତି ତାପରେ ଦେଖେଇବି କେମିତି କ'ଣ କେମିତି ସଫା କରାଯାଉଛି ଆଉ ରୋଷେଇ ସମ୍ପୂର୍ଣ୍ଣ ପୁରା ପ୍ରୋସେସ୍ ଦେଖେଇବି। ଆପଣ ମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ଏନ୍ଜୟ କରିବା କଙ୍କଡ଼ା ମସଲା ଦେଇ ଝୋଳ ଆଉ ତା ଗୋଡ଼ ଗୁଡ଼ିକ ବି କେମିତି ଭଜାଯିବ ମସଲା ଦେଇକି। ଚାଲନ୍ତୁ, ବହୁତ ୟମି ୟମି ଟେଷ୍ଟି ଟେଷ୍ଟି ହୋଇଥିଲା। ଚାଲନ୍ତୁ, ଠିକ୍ ଅଛି। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନକୁ। ଚାଲନ୍ତୁ ଦେଖନ୍ତୁ, ଏଠାରେ ଯେଉଁ ସ୍ୱାମୀ ଆଣିଥିଲେ କଙ୍କଡ଼ା, ତାକୁ ବାନ୍ଧିକିନା ଏମିତି ଦେଇଥିଲେ ଯାହାଦ୍ୱାରା କି ସେ କାମୁଡ଼ି ପାରିବନି। ଦେଖନ୍ତୁ, ଏଠାରେ କଙ୍କଡ଼ା ଗୁଡ଼ିକର ସାଇଜ୍ ଦେଖୁଛନ୍ତି ନା? ଏଇ କଙ୍କଡ଼ା ଗୁଡ଼ିକୁ ତା'ର ପ୍ରଥମେ କ'ଣ କରାଯାଏ, ଗୋଡ଼ ଗୁଡ଼ିକୁ ସେ ଭଲ କରି ଭାଙ୍ଗିଦେଲେ। ମୋଟା ଗୋଡ଼ ଗୁଡ଼ିକ ଆଉ ଯେଉଁ ତା'ର ପାଖରେ ଯେଉଁ ଗୋଡ଼ ଗୁଡ଼ିକ ଥାଏ ଛୋଟ ଛୋଟ, ସେ ଗୋଡ଼ ଗୁଡ଼ିକୁ ସବୁ ଭାଙ୍ଗିଦେଲେ। ଭାଙ୍ଗି ଦେଇ ସାରିଲା ପରେ ଦେଖନ୍ତୁ, ଏଠାରେ ତାକୁ କ'ଣ କରିବେ, ଦୁଇ ତାର ଯେଉଁ ଉପର ଅଂଶକୁ ନା ଟୋଟାଲି ବାହାର କରାଯାଇ ତା ଭିତର ଅଂଶକୁ ହିଁ ଖିଆଯାଇଥାଏ। ଆଉ କେମିତି କ'ଣ କରାଯାଏ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠାରେ ଏଇ ଜିନିଷଟା ନା ଯେଉଁ ବାହାର କରିଲା ବେଳେ ବହୁତ ହି କଷ୍ଟ ହେଇଥାଏ, ଏତେ କଷ୍ଟ ହେଇଥାଏ ନା। ଦେଖନ୍ତୁ, ହାତରେ କେତେ କଷ୍ଟରେ ସେ ଦୁଇ ହାତ ଲଗେଇକି ଟାଣିକିନା ବାହାର କରୁଛନ୍ତି। ଆଉ ବାହାର କଲା ବେଳେ ଦେଖନ୍ତୁ, ଏ ତା'ର ଯେଉଁ ଅପରିଷ୍କାର ଗୁଡ଼ା ସେଗୁଡ଼ା ସବୁ ବାହାର କରିଦିଆହେଇଛି। ଆଉ ତା ଭିତର ଯେଉଁ ଅଂଶଟା, ଯେମିତି ମାଛରେ ଅନ୍ତ ଥାଏ, ସେମିତି କଙ୍କଡ଼ାରେ ଏଇ ଜିନିଷଟା ନା କେବେ ଫୋପାଡ଼ିବେନି। ଏଇ ଜିନିଷଟା ବହୁତ ହି ଟେଷ୍ଟି ହେଇଥାଏ। ବିହାନ ଟାଇପ୍ର ଯେଉଁ ଦେଖାଯାଉଛି ନା ସେଇଟା, ସେମିତି କଙ୍କଡ଼ାରେ ବି ନା ଏଇ ଜିନିଷଟା ବହୁତ ହି ଟେଷ୍ଟି ହେଇଥାଏ। ତାକୁ କେବେ ବି ଫୋପାଡ଼ିବେନି। ବାସ୍ ଏମିତି ବାହାର କରି ଦିଆହେଲା। ବାହାର କରିସାରିଲା ପରେ ମୋର କାମ ହେଲା ଏଇ ଯେଉଁ ଉପର ଅଂଶରୁ ସବୁ ମୁଁ ବାହାର କରିଦେଲି। ଦେଖନ୍ତୁ, ଏଠାରେ ଭଲ କରି ସବୁ କଙ୍କଡ଼ା ଗୁଡ଼ିକ ଆମେ ସଫା କରି ନେଇକି ମୁଁ ଧୋଇ ଆଣିଲି। ତା ସହିତ ଏଇ ଗୋଡ଼ ଗୁଡ଼ିକୁ ମଧ୍ୟ ଭଲ କରି ଧୋଇ ଏଇଠି ସଫା କରିକିନା ମୁଁ ରଖିଦେଲି। ତାପରେ ଆମେ ନେକ୍ସଟ ପ୍ରୋସେସ୍ରେ ଦେଖିବା କେମିତି କ'ଣ କରୁଛେ। କଙ୍କଡ଼ା ଗୁଡ଼ିକର ସାଇଜ୍ ଏମିତି କିଛି ଥିଲା। ଆପଣ ଯଦି ଚାହିଁବେ ଏଇ କଙ୍କଡ଼ାକୁ ଦୁଇ ଖଣ୍ଡରେ ମଧ୍ୟ କରିପାରିବେ, ଟିକେ ଛୋଟ ଛୋଟ ହେଇଯିବ। ମୁଁ କିନ୍ତୁ ଏଠାରେ ଏଇ ଗୋଟିଏ ଗୋଟିଏ ଲେଖାଏଁ କଙ୍କଡ଼ାକୁ ରଖିଛି ଆଉ ତାକୁ ଖଣ୍ଡ କରିନାହିଁ। ଏମିତି ବି ଗୋଡ଼ ସହିତ ବି ଆମେ କରିପାରିବା ଭଲକି ସଫା କରି। ଯେହେତୁ ମୋତେ ଏତେ ଦେଖିବା ପାଇଁ ଭଲ ଲାଗେନି ତ ଗୋଡ଼ ସହିତ ଡର ଲାଗେ। ସତ କଥା ହେଉଛି, ମୋତେ ବହୁତ ହି ଡର ଲାଗେ। ହେଲା, ଦେଖନ୍ତୁ, ଏଠାରେ ଆମେ ନେକ୍ସଟ ପ୍ରୋସେସ୍ରେ କଙ୍କଡ଼ାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଟିକେ ପକାଇ ଦେଇକି ତାକୁ ଭଲ କରି ମ୍ୟାରିନେଟ୍ କରିକି ମୁଁ ଛାଡ଼ି ଦେଇଥିଲି। ଏଠି ଫ୍ରିଜରେ ମୁଁ ରଖିଦେଇଥିଲି, 15-20 ମିନିଟ୍ ସମୟ ରଖିଦେଇଥିଲି। ରଖିସାରିଲା ପରେ ମୁଁ ଆଣିକିନା ଭାଜିଥିଲି। ଏଠାରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବାସ୍ ହାଲକା ତେଲ ଦେଇଛି, ଅଧିକ ତେଲ ଦେବେନି, ଅଧିକ ତେଲର କୌଣସି ଆବଶ୍ୟକତା ନାହିଁ। ହାଲକା ମୁଁ ଏଠି ତେଲ ଦେଇଛି ଆଉ ତେଲ ଦେଇକିନା ବାସ୍ ତାପରେ ସେ ମୋଟା ମୋଟା ଗୁଡ଼ ବି ୟା ସାଙ୍ଗରେ ପକାଇ ଦେଇଛି। ପକାଇକିନା ଭଲ କରି ଆମେ ଭାଜି ନେଲୁ ଅଏଲ୍ରେ। ଭଲ କରି ଏଠାରେ ମୁଁ ଭାଜି ନେଇ ସାରିଲା ପରେ, ଯେମିତି ଘରୋଇ ତରକାରୀ, ଅଧିକ ତେଲ ମସଲା କି ଅଧିକ ଏଠାରେ ଆଉ କୌଣସି ଅଲଗା ଜିନିଷର ଆବଶ୍ୟକତା ନାହିଁ। ନର୍ମାଲ୍ ଯେମିତି ମସଲାରେ ଆମେ ତରକାରୀ ବନେଇଥାଉ, ସେମିତି ବାସ୍ ନର୍ମାଲ୍ ମସଲାରେ ହିଁ ତରକାରୀ ବନେଇଛି, କିନ୍ତୁ ବହୁତ ହି ଟେଷ୍ଟି। ଦେଖନ୍ତୁ, ଏଠାରେ ଅଏଲ୍ ନେଇନେଲି। ଅଏଲ୍ରେ ଆମର ଏଠି ପିଆଜ ମୁଁ କାଟି କରି ନେଇନେଲି। ପିଆଜ କାଟି ନେଇ ସାରିଲା ପରେ କ'ଣ କରିବା, ଏଠୁ ପିଆଜକୁ ଦେଖନ୍ତୁ, ଏଠି ଏମିତି ତେଲରେ ଆମେ ଫ୍ରାଏ କରିନେବା। ଫ୍ରାଏ କରି ନେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଠାରେ ଯେତେବେଳେ ଆମେ ଦେଖିଲେ କି ପିଆଜ ଟିକେ ଆମର ସ୍ମୁଥ୍ ହେଇ ଆସିଲା, ତାପରେ ଆମେ କ'ଣ କଲେ, ସେଥିରେ ମୁଁ କଞ୍ଚା ଲଙ୍କା ପକାଇଲି। ଏଇଟା ଅପସନାଲ୍ ଅଛି, ଆପଣମାନେ କେମିତି କ'ଣ ରାଗ ଖାଉଛନ୍ତି ସେଇ ହିସାବରେ ପକାଇବେ। କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଠାରେ ମୁଁ କଟା ଟମାଟର ପକାଇଦେଲି। କଟା ଟମାଟର ପକାଇ ସାରିଲା ପରେ ଏମିତି ତାକୁ ଫ୍ରାଏ କରିନେଉଛି। ଆପଣମାନେ ଏମିତି କରିଦେବେ। କରିସାରିଲା ପରେ ଆପଣ ଭାବୁଥିବେ କି ଅଦା ରସୁଣ ପକାଇନି, ଟମାଟର ପକାଇଦେଲେ କେମିତି? ନାହିଁ, ଅଦା ରସୁଣ ପଡ଼ିବ।
ଦେଖନ୍ତୁ, ଆପଣମାନେ ଅଦା ରସୁଣ ପକାଇକି ତାପରେ ଟମାଟର ପକାନ୍ତି, କିନ୍ତୁ ଟମାଟର ତେଲରେ ପିଆଜରେ କରିସାରିକି ତାପରେ ଅଦା ରସୁଣ ପକାଇବାର ତାର ଗୋଟେ ସମ୍ପୂର୍ଣ୍ଣ ଟେଷ୍ଟ ଅଲଗା। ଏଇ ଦେଖନ୍ତୁ, ଏଠାରେ ଆମେ ଅଦା ରସୁଣର ପେଷ୍ଟକୁ ମୁଁ ଆଡ଼୍ କରିନେଲି। ଆଡ଼୍ କରିନେଇ ସାରିଲା ପରେ ତାକୁ ଭଲ କରି ମିକ୍ସ କରିନେବା। ଏଠାରେ ଭଲ କରି ମିକ୍ସ କରିକି ତାର ଯେମିତି କଞ୍ଚାପଣ ଯିବା ଯାଏଁ ଭଲ କରି ଏଠାରେ ମୁଁ କଷି ନେଇଛି। କଷି ନେଇ ସାରିଲା ପରେ ଦେଖନ୍ତୁ, ମସଲା ଏମିତି ଦେଖାଯାଉଛି। ଦେଖୁଛନ୍ତି ତ, କେମିତି ତାର ତେଲ ଗୁଡ଼ିକ ବାହାରି ଆସିଲାନି। ଏପଟରେ କ'ଣ କରୁଛି, ଏଇ ଯେଉଁ ମୁଁ କହୁଥିଲି ଗୁଡ଼ ଗୁଡ଼ିକ, ଛୋଟ ଛୋଟ ଗୁଡ଼ ଗୁଡ଼ିକ ମୁଁ ଭାଙ୍ଗି କରି ରଖିଥିଲି, ଏଇଥିରେ ମଧ୍ୟ ସେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା ଏଇସବୁ ଜିନିଷ ଦେଇକିନା ଗୋଟେ ସ୍ମୁଥ୍ ପେଷ୍ଟ ବନେଇଥିଲି। ସେଇ ପେଷ୍ଟଟି ଏଇଠି ମୁଁ ଦେଉଛି। ଆଉ ଏତେ ସୁନ୍ଦର ଭାଜାଟା ଲାଗୁଥିଲା, ୱାଓ! ତାକୁ ଏମିତି ଭାଜିକି ଗୋଟେ ସାଇଡ଼୍ରେ ରଖିଦେଲେ। ଆଉ ଏଇଠି ବି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ମସଲା କେମିତି ଚେଞ୍ଜ ହେଇ ଆସିଲାନି, ମସଲା କେମିତି କଢ଼େଇରୁ ପୁରା ଛାଡ଼ି ଆସିଲାନି, ଦେଖୁଛନ୍ତି ନା? ଏଇଠି ଦେଖିବେ ଯେ ମସଲା ଗୁଡ଼ିକ ଆମର ହେଇ ଆସିଲାଣି ଅଲରେଡ଼ି, ମାନେ ମସଲା ଗୁଡ଼ିକ ହେଇ ଆସିଲାନି। ଏଠାରେ ଆମେ କ'ଣ କରିବା? ଏଇଠାରେ ଆମେ ଏଇଟା ମୁଁ ଯେଉଁ ଦେଖାଉଛି, ଯେଉଁ ଆମେ ଭାଜୁଥିଲେ ଗୁଡ଼ ନା, ଆପଣମାନଙ୍କୁ ଯେଉଁ ଦେଖାଉଥିଲି, ସେଇଥିରେ ପୁଣି କ'ଣ କଲେ, ଅଳ୍ପ ଟମାଟର ବି ପକାଇକି ଆମେ ସେଇଟାକୁ ବାହାର କରିକି ଏଥର ରଖିଦେବା। ତାହେଲେ ଏପଟେ ଯେଉଁ ମସଲା ହେଇଗଲାନି, ମସଲାରେ କ'ଣ କରିବା? ଯେହେତୁ କଡ଼େଇ ଛାଡ଼ିଗଲାନି, ଏଥିରେ କ'ଣ କରିବା? ଏବେ ଆମେ ଅଳ୍ପ ପାଣି ଦେଇକି ଆଉ ଟିକେ କଷିବା। ତାପରେ କଷି ସାରିଲା ପରେ ଏଠାରେ ଆମେ କ'ଣ କରିବା? ଆପଣ ଯଦି ଚାହୁଁଥିବେ କି ଏଠାରେ ଶୁଖିଲା ମସଲା ସବୁ ଆଡ଼୍ କରିନେବା। ଏଠାରେ ହଳଦୀ ଗୁଣ୍ଡ ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ତାପରେ ଧନିଆ ପାଉଡ଼ର ପକାଇଦେବେ, ଗରମ ମସଲା ଗୁଣ୍ଡ ବି ପକାଇଦେବେ। ଆଉ ଯଦି ଆପଣଙ୍କ ପାଖରେ, ଯଦି ଆପଣ ଯଦି ଚାହାନ୍ତି, ଅପସନାଲ୍ ଅଛି, ଚିକେନ୍ ଯେଉଁ ତାର ମସଲା ବି ପକାଇ ପାରିବେ, ମିଟ୍ ମସଲା ପକାଇ ପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆଉ ଆପଣ କେଉଁ କେଉଁ ମସଲା, ଶୁଖିଲା ମସଲା ଗୁଣ୍ଡ ଯେଉଁ ପକାଇବା ପାଇଁ ଚାହୁଁଛନ୍ତି। ଏଠାରେ ମୁଁ ମେଥି ପତ୍ର ଅଳ୍ପ ପକାଇଦେଲି। ତାପରେ ଏମିତି ପକାଇକି ଯଦି ଆପଣଙ୍କ କଢ଼େଇ, ଯେହେତୁ ମୋର ଏଇଟା ନନଷ୍ଟିକ୍ କଢ଼େଇ ଅଛି, ମସଲା କିଛି ଲାଗୁନି। ଯଦି ଆପଣଙ୍କ କଢ଼େଇରେ ଲାଗିଯାଉଛି, ଅଳ୍ପ ପାଣି ଦେଇକି କରିଦେବେ। ମୁଁ ଏଠାରେ ମଧ୍ୟ ଅଳ୍ପ ପାଣି ଦେଇକି ଟିକେ କଷିଦେଲି। ତାପରେ ଆପଣ ଯଦି ଆଳୁ ପସନ୍ଦ କରୁଛନ୍ତି କଙ୍କଡ଼ା ଝୋଳରେ, ତାହେଲେ ଆପଣ ଏଠାରେ ଆଳୁ ବି କାଟିକି ପକାଇ ପାରିବେ। ମୁଁ ଯେହେତୁ ଏଠି କେବଳ କଙ୍କଡ଼ାର ଝୋଳ ଦେଖେଇଛି, ତେଣୁ ମୁଁ ଏଠାରେ ଆଳୁ ନେଉନାହିଁ। ଦେଖନ୍ତୁ, ଏଇଭଳିଆ କଙ୍କଡ଼ା, ଗୋଟିଏ କଙ୍କଡ଼ା ଯେଉଁ ଆମେ ଭାଜି କରି ରଖିଥିଲୁ, ଏଇ ମସଲା କଷିଲା ବେଳେ କଙ୍କଡ଼ା ଗୁଡ଼ିକ ସବୁ ଆଡ଼୍ କରିନେଲି। ଆଉ ବଡ଼ ବଡ଼ ଗୁଡ଼ ଗୁଡ଼ିକୁ ମଧ୍ୟ ଯେଉଁଗୁଡ଼ିକ ସଫା କରି ଭଲ କରି ରଖିଥିଲୁ, ସେଠାରେ ଭଲ କଷି ସାରିଲା ପରେ ଏଠାରେ ମୁଁ ପାଣି ଆଡ଼୍ କରିଦେଲି। ଦେଖୁଛନ୍ତି ତ, କଲର୍ରୁ ଖାଲି ଦେଖନ୍ତୁ କେମିତି ଦେଖାଯାଉଛି। ଖାଇବାଠୁ ସୁନ୍ଦର କହନ୍ତିନି କି, ଦେଖିବା ସୁନ୍ଦର ଅଧିକା ହୋଇଥାଏ, ଏଇଭଳିଆ କଥା। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି, ୟମି। ଠିକ୍ ଅଛି, ଏଠାରେ ଆମ ତରକାରୀ ଏଠି ମଧ୍ୟ ରେଡ଼ି ହେବା ପାଇଁ ଯାଉଛି। ଏପଟରେ ଆମର ଯେଉଁ ଭଜା ବାହାର କରିକି ରଖିଥିଲୁ, ତାର କଲର୍ ଦେଖନ୍ତୁ। ଏଠାରେ ଆମର ପାଣି ଭଲକି ଫୁଟି ଆସିଲା। ଯେତିକି ଆପଣମାନେ ଝୋଳ ଚାହୁଁଛନ୍ତି, ମୋର ଏତିକି ଝୋଳ ଦରକାର, ମୁଁ ଏତିକି ନେଇଛି। ଆପଣମାନେ ଯଦି ଅଧିକ ଚାହୁଁଛନ୍ତି, ତାହେଲେ ଆପଣ ସେଇ ହିସାବରେ ଅଧିକ ନେବେ। ତାପରେ ଏଠାରେ ଧନିଆ ପତ୍ର ପକାଇଦେଲି। ଆଉ ଲାଷ୍ଟ ଶେଷରେ ଦେଖନ୍ତୁ, ଆପଣମାନଙ୍କୁ ଲୁକ୍ ଦେଖାଉଛି, କେମିତି ଦେଖାହେଉଛି ଦେଖୁଛନ୍ତି ତ? ଏଇଭଳିଆ ଲୁକ୍ ଦେଖାହେଉଛି। ତାପରେ ଚାଲନ୍ତୁ, ଆମେ ଭାତ ସହିତ କେମିତି ସର୍ଭ କରିବା ଆପଣମାନଙ୍କୁ ଦେଖେଇବି। ଭାତ ସହିତ କେତେ ସୁନ୍ଦର ଲାଗୁଥିଲା କଙ୍କଡ଼ା ଝୋଳ, ତା ସହିତ କଙ୍କଡ଼ା ଗୁଡ଼ର ମସଲା ଦିଆ ଭଜା। ୱାଓ, ଚାର ଚାନ୍ଦ ଲାଗିଗଲା ଖାଇବାରେ। ଏଠାରେ ଉପରେ ଟିକେ କଞ୍ଚା ପିଆଜକୁ ଆଡ଼୍ କରିଦିଆହେଉଛି। ଆଉ ଥରେ କିଛି ବି କରିଦିଆହେଉଛି। ଆପଣମାନେ ଭାବୁଥିବେ ନାଇଁ, ବହୁତ ସୁନ୍ଦର ଟେଷ୍ଟ। ଦେଖନ୍ତୁ, ଏଠାରେ ଭାତ ବଢ଼ା ହେଇଗଲା, କଙ୍କଡ଼ା ଝୋଳ ବଢ଼ା ହେଇଗଲା। ଏପଟରେ ମୁଁ ଛୁଇଁ ଆଳୁର ଭଜା କରିଥିଲି। ଆଉ ତାର ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ।